ସେଇଥିପାଇଁ ତା କଥା ବେଶୀ ମନେ ପଡ଼ୁଛି।
ତା କଥା ଚିନ୍ତା କରିବା ଆଦୌ କାହାର ଦରକାର ନାହିଁ। ସେ ଯୋଉଠି ଅଛି, ଯେମିତି ଅଛି, ଭଲରେ ଅଛି। ହଷ୍ଟେଲରେ ରହୁଛି, କଲେଜ ଯାଉଛି, ପାଠ ପଢୁଛି। ତା ଛଡ଼ା ତା କଥା ବୁଝିବା ପାଇଁ ହଷ୍ଟେଲରେ କର୍ମଚାରୀ ଅଛନ୍ତି, ସୁପରଭାଇଜର ଅଛନ୍ତି, ସେମାନେ ତା କଥା ବୁଝିବେ। ତମେ କାହିଁକି ଟେନସନ୍ ନେଉଛ?
ସତରେ ଆପଣ ଆମ ପାଇଁ ଭଗବାନ। ସେଦିନ ଯଦି ଆମ ମା ଝିଅ ଦୁଇଟାଙ୍କୁ ସାହାରା ଦେଇନଥାନ୍ତେ, ତାହେଲେ ଏ ରାଜରାସ୍ତାର ଅଲଡ଼ା ମାଟି ପଥର ପରି ଆମେ କୋଉଠି ଯେ ପଡ଼ିଥାନ୍ତୁ ତାର କେହି ବି ଠିକଣା ପାଇନଥାନ୍ତେ।
ରାସ୍ତାକଡ଼ର ପଥର ମନ୍ଦିରର ଶାଳଗ୍ରାମ ହେଇଯାଏ। ଅଜଣା ଗଛର ଫୁଲ ବି ଭଗବାନଙ୍କ ମଥାରେ ପୂଜା ପାଏ। ତା ଛଡ଼ା ଭଗବାନଙ୍କ ସୃଷ୍ଟିରେ କାହାକୁ କେତେବେଳେ ଭଗବାନ ନେଇ କୋଉଠି ରଖନ୍ତି କେହି ଜାଣନ୍ତିନି। ଏତେ ବଡ଼ ସୃଷ୍ଟିରେ ମଣିଷ କେବଳ ଗୋଟେ ମାଧ୍ୟମ।
ହଁ, ସାନବାବୁ ଠିକ କଥା କହୁଛନ୍ତି। ସବୁ ଦୈବ, ମଣିଷ କିଛି ନୁହଁ, ସବୁ ତାଙ୍କର ଇଚ୍ଛାରେ ଚାଲିଛି।
ରଘୁ ଭାଇ, ତମେ ବାହାର, ମୋତେ ଟିକେ ଅର୍ଜେଣ୍ଟ କାମରେ ବାହାରକୁ ଯିବାର ଅଛି, ମୁଁ ଫ୍ରେଶ୍ ହେଉଛି।
ଆଜ୍ଞା ସାନ।
ବିଚାରୀ ରାଧିକା ମୋର ହଷ୍ଟେଲରେ ପୁରାପୁରି ଏକା ହେଇଯାଇଥିବ। ସବୁବେଳେ ତା ବାପା ଭାଇଙ୍କ କଥା ମନେ ପକାଉଥିବ। ହେ ବାବା ଚନ୍ଦନେଶ୍ୱର, ମୋ ରାଧିକାକୁ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ।
ତେରିକାରେ ମନଟା ଏତେ ଦିନ ହେଲା ଆସିଲାନି ଯେ ପିଲାଟା ଆସିକି ଦିଟୋପା ଯଦି ଲୁହ ଗଡ଼େଇଥାନ୍ତା, ବାପା ମାର ଆତ୍ମାଟା ଶାନ୍ତି ପାଇଥାନ୍ତା। ମୁଁ ପର ଲୋକ, ମୁଣ୍ଡ ପିଟି କାନ୍ଦିଲେ କଣ ହବ?
ଡାଡି, ମମି, ଏସବୁ କେମିତି ହେଲା ମାମୁଁ? ମୋ ଡାଡି ମମି କେମିତି ମଲେ?
ସେ ଅନେକ କଥା ଭଣଜା, ଦୈବ ଭାରି ନିଷ୍ଠୁର। ନାନୀ ଭାଇନାକୁ ମୋ ଠାରୁ ଛଡ଼େଇ ନେଇଛନ୍ତି, ଆଉ ତମମାନଙ୍କୁ ବାପା ମା ଛେଉଣ୍ଡ କରିଦେଇଛନ୍ତି। ମୁଁ ଏସବୁ ସହିପାରୁନି ଭଣଜା, ମୁଁ ଏସବୁ ସହିପାରୁନି।
ଏତେ ସବୁ ଘଟଣା ଘଟିଗଲା, ଅଥଚ ମୁଁ କିଛି ଜାଣିପାରିଲି ନାହିଁ। ସତ କୁହ ମାମୁଁ, ମୋ ଡାଡି ମମିଙ୍କର କ'ଣ ହୋଇଥିଲା? ସେ କେମିତି ମଲେ? ତାଙ୍କୁ କ'ଣ କିଏ ମାରି ଦେଇଛି?
ହେତେରିକାରେ ମୋ ଧନଟା ପରା। ତୁ ଏବେ ସେ କଥା ପଚାରନା, ଭିତରକୁ ଚାଲ, ମୁଁ ତୋତେ ସବୁ କଥା କହିବି। ଆମେ ମାମୁଁ ଭଣଜା ବସି ଦୁଃଖ ସୁଖ ହବା। କିଏ ମାରିଛି, କଣ ପାଇଁ ମାରିଛି, ମୁଁ ତୋତେ ସବୁ କହିବି।
ଭାଇ, ଭାଇ।
ଭାଇ, ତମର କ'ଣ ହେଇଛି ଭାଇ?
ତୁ କଣ ଚନ୍ଦନକୁ ଦେଖି କିଛି ବୁଝିପାରୁନୁ? ଚନ୍ଦନ ପଛ କଥା ସବୁ ଭୁଲି ଯାଇଛି, ସେ ପୁରା ଅକର୍ମଣ୍ୟ। ଏବେ ତୋତେ ସବୁ କିଛି କରିବାକୁ ପଡିବ।
ହେଲେ ମାମୁଁ, ଭାଇଙ୍କର ଏପରି ଅବସ୍ଥା କେମିତି ହେଲା?
ବହୁତ କଥା ଅଛି, ତୋତେ ଏବେ କହିବା ସମୟ ନୁହଁ। ଭିତରକୁ ଚାଲ, ଆମେ ମାମୁଁ ଭଣଜା ବସି କଥା ହବା।
ହଁ ବାପା, ଭିତରକୁ ଚାଲ, ସବୁ କଥା ଜାଣିବୁ। ଚାଲ।
ହଁ ସାନ ବାବୁ, ଆପଣଙ୍କର ଏ ସମୟରେ ବିଶ୍ରାମ ନେବା ଉଚିତ। ପରେ ମାମୁଁ ଆପଣଙ୍କୁ ସବୁ କଥା କହିବେ।
ଆସ ଭାଇ।
ସାନ ବାବୁ, ମନ ଦୁଃଖ କଲେ କ'ଣ ହବ ସାନ ବାବୁ? ଗଲା ଲୋକ କ'ଣ ଫେରି ଆସିବ? ଆସ ସାନ ବାବୁ, ଖାଇବାକୁ।
ହଉ ଆ।
ଚାଲ ଭାଇ।
ଆରେ ରାଧିକା, ରାଧିକା, ଛୁଟିରେ ସବୁ ପିଲା ଛୁଟି କଟେଇବାକୁ ଘରକୁ ଗଲେ, ତମେ ଗଲନି କି?
ସମସ୍ତେ ଆଉ ମୋ ଭିତରେ କିଛି ତଫାତ୍ ଅଛି।
ସମସ୍ତଙ୍କ ଘରେ ବାପା ଭାଇ ଥିବେ, ତମ ଘରେ ବି ଅଛନ୍ତି। ତମେ ଆଉ ତାଙ୍କ ଭିତରେ ତଫାତ୍ କ'ଣ?
ତଫାତ୍ ଅଛି, ହେଲେ ମନ କଥା କହି ଲାଭ କ'ଣ? ଆଜିକାଲି ଅନ୍ୟକୁ ଦୁଃଖ କହିଲେ ଥଟ୍ଟା କରିବେ, ସୁଖ କହିଲେ ସହି ନପାରି ଈର୍ଷା କରିବେ।
ନାଇଁ ରାଧିକା, ଅନ୍ୟର ଦୁଃଖକୁ ପରିହାସ କରି ଖୁସିରେ ଓଡ଼ିଆ ଭଳିଆ ଚରିତ୍ର ମୁଁ ନୁହେଁ। ହେଲେ ତମ ଘରେ ବାପା ଭାଇ ମା କେହି ନାହାନ୍ତି?
ସମସ୍ତେ ଥିଲେ, କିନ୍ତୁ ଏବେ ଘରେ ମା ଛଡ଼ା କେହି ନାହାନ୍ତି। ସେମାନେ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ପିଲାଦିନେ ଆମେ ସମସ୍ତେ ପରସ୍ପର ଠାରୁ ଅଲଗା ହୋଇଯାଇଛୁ।
ତା ମାନେ ତମ ବାପା ଭାଇ ଘରେ ନାହାନ୍ତି, ତମକୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି?
କୁଆଡ଼େ ଚାଲି ଯାଇଛନ୍ତି ଜାଣିଥିଲେ ଦୁଃଖ କରିବାର ନଥାନ୍ତା।
ଏବେ ତମେ କୋଉଠି ରହୁଛ?
ଅନ୍ୟର ଦୟାରେ ଅଛୁ। ସେ ମୋତେ ପାଠ ପଢ଼ାଉଛନ୍ତି, ପାଠପଢ଼ା ସହିତ ହଷ୍ଟେଲ ଖର୍ଚ୍ଚ ବି ବୁଝୁଛନ୍ତି।
ହେଲେ ମା?
ମା ତାଙ୍କ ଘରେ ରହୁଛନ୍ତି। କହିଲ ଭାଇ, ଅନ୍ୟର ଦୟାରେ ରହିବା କ'ଣ କଷ୍ଟ ନୁହଁ?
ତମ ସହ କେଇ ପଦ କଥା ହେଲା ପରେ ଲାଗୁଛି ତମେ ବହୁତ ସ୍ୱାଭିମାନ ଘରର ଝିଅ। ହେଲେ ରାଧିକା, ଭଗବାନ ନିଷ୍ଠୁର, ସେ କାହାରି ସ୍ୱାଭିମାନ ସହିପାରନ୍ତି ନାହିଁ। ହେଲେ ଭଗବାନ ସାହାରା ଦେଇଛନ୍ତି, ସେଇଟା ହିଁ ବଡ଼ କଥା।
ଯାହାର ଘର ନାହିଁ, ନିଜ ପରିବାର ନାହିଁ, ତା ଜୀବନରେ ସୁଖ ଶାନ୍ତିରେ କିଛି ମାନେ ନାହିଁ।
ମୋ ମନ କହୁଛି ତମ ହଜିଲା ଅତୀତ ପୁଣି ଫେରି ଆସିବ, ତମ ଘର ପୁଣି ଯୋଡ଼ି ହେଇଯିବ। ହେଲେ କିଛି ସମୟକୁ ଅପେକ୍ଷା କର।
ଅପେକ୍ଷାର ଶେଷ ସୀମା ଟପିଗଲା ପରେ କିଛି ନଥାଏ ଭାଇ। ମନକୁ ମନ ବୁଝେଇବାକୁ ହୁଏ, କେବଳ ସାନ୍ତ୍ୱନା ହୋଇଥାଏ।
ଏ ଛୋଟ ବୟସରେ ବହୁତ ଭଲ କଥା କହିପାରୁଛ। ହେଲେ ଆଜିକାଲି ପିଲାମାନଙ୍କ ଠାରୁ ଏ ଭଲ କଥା ଶୁଣିବା ବହୁତ କଷ୍ଟ ହେଲାଣି। ହଉ ଛାଡ଼ ସେ କଥା, ତମେ ଆଉ ମାଆଙ୍କୁ ଦେଖା କରିବାକୁ ଯିବନି?
ହଁ ଯିବି। ବାବୁଙ୍କ ଡ୍ରାଇଭର ରଘୁ କାକା କହୁଥିଲେ ମୋତେ ୟାରି ଭିତରେ ଆସି ନେଇଯିବେ। ମୋ ମା କଥା ବହୁତ ମନେ ପଡ଼ୁଛି।
ହଉ ରାଧିକା, କଥା କହୁ କହୁ ବହୁତ ଡେରି ହେଲାଣି। ସିଆଡ଼େ ହଷ୍ଟେଲର ଡୋର୍ ଗୁଡ଼ା ଖୋଲା ଅଛି, ମୁଁ ଯାଉଛି ତାଲା ପକେଇବି।
ହଁ।
ରଘୁ, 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 ରଖ ରଖ ରଖ। ରଘୁ, ବାହାରକୁ ଆ, ବାହାରକୁ ଆ, ଆ ମା ପଳେଇଆ ଆ, ଆରେ ଆ, ଏଠିକା ଏଠିକା। ଆଜି ତୋର କଣ ମାପ ଜମା ଠିକ ଜଣା ପଡୁନି?
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା।
କଣଟା ଭୁଲ ହେଇଗଲା ବେ? ଗାଡ଼ିଟାକୁ ଏମିତିଆ କଣ ଚଲଉଛୁ? ଗାଡି ଭିତରେ କିଏ ବସିଥିଲା ଜାଣିଛୁ ତ? ମୋ ଝିଅ। ଆଉ ତାର ଯଦି କିଛି ହେଇଯିବ ତୋ ଚାକିରିର ମାପ ମୁଁ ପୁରା ଭୁଲ କରିଦେବି। ହଁ।
ନାଇଁ ବାବୁ, ନାଇଁ ବାବୁ, ଆପଣ ବସନ୍ତୁ, ଟିକେ ଅନ୍ୟମନସ୍କ ହେଇଗଲି ତ।
ଇଏ ରାଧାସ୍ୱାମୀ, ଗାଡି ଚଲେଇଲା ବେଳେ ଅନ୍ୟମନସ୍କ କଣ ବାପା? ଏମିତି ଯଦି ଚଲେଇଲା ବେଳେ ଅନ୍ୟମନସ୍କ ହବୁ, ସିଧା ଉପରକୁ ମାପ ମିଳିଯିବ।
ଜୀବନ ତ ପାଣି ପଟକା ବାବୁ, ଏଇଲେ ଥିବ ଏଇଲେ ନଥିବ, ଆଉ ଏପରି ଭୁଲ କେବେ ହବନି। ଆଉ ତା ଛଡ଼ା ଯାହା ହବାର ଥିବ ସେଇଆ ହବ, ତାକୁ କିଏ ଅଟକେଇ ପାରିବେନି।
ହଁ ହଁ, ବଢିଆ କଥା କହିଲୁ। ଆରେ ବା, ଯାହା ହବାର ଥବ ହବ। ଆଚ୍ଛା, ତୁ ଗୋଟେ କାମ କରୁନୁ, ଆଉ ଡ୍ରାଇଭିଂ କାହିଁ କରିବୁ? ଡ୍ରାଇଭିଂ ଛାଡ଼ିଦେ, ହାତ ଛାଡ଼ିକିରି ଗାଡ଼ି ଚଲା, ଏକାଥରକେ ମାପ ମିଳିଯିବ, ଉପରକୁ ଚାଲିଯିବୁ। ମତେ ଯାହା ଲାଗୁଛି ମର୍ତ୍ତରେ ତୋର ମାପ ସରିଗଲାଣି, ତୋ ମାପ ସ୍ୱର୍ଗରେ ଆରମ୍ଭ ହେଲାଣି। ଯା, ଡ୍ରାଇଭିଂ ଛାଡ଼ିଦେ, ଉପରକୁ ପଳା।
ଓହୋ ଡ୍ୟାଡି, ଆପଣ କଣ ପାଇଁ ମତେ ବୋର୍ କରୁଥିଲେ କହିଲେ?
ନାଇଁ ମା, ନାଇଁ, ବୋର ନୁହଁ ଯେ, ବୁଝିଲୁ ରଘୁ, ଖାଲି ମୋ ଝିଅ କହୁଛି ବୋଲି ମୁଁ ତତେ ଛାଡ଼ିଦେଲି, ନହେଲେ ତୋ ମାପ ମୁଁ ପୁରା ଭୁଲ କରିଦେଇଥାନ୍ତି। ହଁ।
ଓହୋ ଡ୍ୟାଡି, ଛାଡ଼ନ୍ତୁ ନା, ଯାହା ହେଲା। ଏବେ ଚାଲନ୍ତୁ ଯିବା। ଆଉ ଏମିତି କେତେ ବାଟ ରହିଲା କି?
ହଁ, ନାଇଁ ମା, ଆଉ ବାଟ କ'ଣ, ଏଇ ଛକ ଆଗକୁ ଟିକେ ଗଲେ ତ ରୁଦ୍ର ଭାଇଙ୍କ ଘର ପଡ଼ିବ। ଆଚ୍ଛା ରଘୁ, ହେଲା ପୁରା ମାପ ପାଇଛୁ?
ଆଜ୍ଞା, ଭୁଲ ହବନି, ଆପଣ ବସନ୍ତୁ, ମୁଁ ଗାଡ଼ି ଚଲେଇ ଯିବି।
ହଁ ହଁ, ବାସ୍, ଆଉ ଗାଡ଼ି ତ ତୁ ରାଧା ମାପ ପାଇଗଲା ମା। ବ ବ ବ ବ ବ ବ ବ ବ। ଆ ଓହୋ, ଚଲା ଚଲା।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା। ରାଧିକା, ରାଧିକା, ରାଧିକା।